ତାଙ୍କର ହ୍ୟାଙ୍ଗଓଭର ଯାଇନି ନବୀନଙ୍କର, ସେ ସିଏମ୍ଙ୍କ ଭଳି ଏବେ ବି ଆକ୍ଟିଂ କରୁଛନ୍ତି। ବିଜେଡ଼ିର ଅହଙ୍କାର ଯୋଗୁଁ ପରାଜୟ ହେଇଛି। ବିଜେପି କହୁଛି ଯେ ଅସ୍ମିତାର ବିଜୟ ହେଇଛି। ଏଇ ଯେଉଁ ନିର୍ବାଚନ ଆସିଲେ ଟଙ୍କା ନିଅ, ମଦ ପିଅ, ମାଂସ ଖାଅ, ଭୋଟ ଦିଅ, ଆମେ ହେବୁ ଲୋକପ୍ରିୟ, ଏ ତରିକାରେ ପରିବର୍ତ୍ତନ ଆସିବା ଦରକାର। ନବୀନ ବାବୁ ଯେତେବେଳେ ଆସିଲେ 2000 ମସିହାରେ କେତେ ଖର୍ଚ୍ଚ କରିଥିଲେ? ଆଉ କେବଳ ପ୍ରଚାର ପାଇଁ 277 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆଉ 157 ଥର ହେଲିକପ୍ଟର ବ୍ୟବହାର କରିଛନ୍ତି ଭିକେ ପାଣ୍ଡିଆନ। ଲୋକଙ୍କୁ ପାଇଁ ଖର୍ଚ୍ଚ କରିକି ଭୋଟ କିଣିବା ପ୍ରକ୍ରିୟାଟା ଠିକ୍ ନୁହେଁ। ତ ବିଜେଡ଼ି ହାରିଗଲା ପରେ ପୁଣି 5 ବର୍ଷକୁ ଅପେକ୍ଷା, କିଏ ଜାଣିଛି କ'ଣ ହେବ, ବିଜେଡ଼ି ରକ୍ଷା ହେବ କି ପରୀକ୍ଷା ଦେବ। 400 କେତେ 15 କୋଟି ଖର୍ଚ୍ଚ କଲା ପରେ ବି ଦଳ ସଫଳତା ପାଇଲା ନାହିଁ। ଇଲେକ୍ସନ୍ କମିଶନ ପାଖରେ ତାର ଖର୍ଚ୍ଚ ସିଏ ଉପସ୍ଥାପିତ କରିଛି। ବିଜେଡ଼ି 415 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ବିଜେଡ଼ି ହିସାବ ଦେଇଛି ଏବଂ ତା ପାଖରେ ବର୍ତ୍ତମାନ 625 କୋଟି ଟଙ୍କା ମହଜୁଦ ଅଛି। ଆଉ କେବଳ ପ୍ରଚାର ପାଇଁ 277 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆଉ 157 ଥର ହେଲିକପ୍ଟର ବ୍ୟବହାର କରିଛନ୍ତି ଭିକେ ପାଣ୍ଡିଆନ ଦଳ ପାଇଁ। ଏଇ ଯେଉଁ ଦେଇଛନ୍ତି, କିନ୍ତୁ ମାତ୍ର 51ଟି ଆସନରେ ବିଜେଡ଼ି ବିଜୟ ହାସଲ କରିଛି। ଆଉ ଯେଉଁ ଖର୍ଚ୍ଚ, ଏଇଟା ତ ହେଲା ସରକାରୀ ହିସାବ ଦେଇଛି, କିନ୍ତୁ ବେସରକାରୀ ଭାବେ ବିଜେଡ଼ି ପାଖରେ ବହୁତ ପଇସା ଅଛି ଏବଂ ୟାଠୁ ଅଧିକ ପଇସା ଖର୍ଚ୍ଚ କରିଥାଇପାରେ। ଏଇ ଯେଉଁ ହିସାବ ଦିଆହେଇଛି, ଗୋଟେ ଯାହା ହଉ ଦଳ ହିସାବରେ ତା'ର ନିଜର ସ୍ୱଚ୍ଛତା ପାଇଁ ହିସାବ ଦେଇଛି, ମୁଁ କହିଛି। କିନ୍ତୁ 400 କେତେ କୋଟି ଟଙ୍କା ଯେଉଁ ଏବେ ଖର୍ଚ୍ଚ କରିଛନ୍ତି ବୋଲି କହିଲେ, ନବୀନ ବାବୁ ଯେତେବେଳେ ଆସିଲେ 2000 ମସିହାରେ କେତେ ଖର୍ଚ୍ଚ କରିଥିଲେ? ଯେଉଁ ନିର୍ବାଚନରେ ବ୍ୟୟବହୁଳ କରିବାରେ ନବୀନ ବିଜେଡ଼ି ହେଉଛି ଆଗଭର। ଲୋକଙ୍କୁ ପାଇଁ ଖର୍ଚ୍ଚ କରିକି ଭୋଟ କିଣିବା ପ୍ରକ୍ରିୟାଟା ଠିକ୍ ନୁହେଁ। ଯେମିତି ନବୀନ ବାବୁ ପ୍ରଥମେ ଲୋକପ୍ରିୟତା ପାଇଁ ଭୋଟ ପାଇଥିଲେ, ନୋଟ୍ ନୁହେଁ, ନୋଟ୍ ପାଇଁ ନୁହେଁ, ଲୋକଙ୍କୁ ଭଲ ପାଇବା, ସେଇ ଭାବରେ ସେ ରହିଥାନ୍ତେ, ଗଣତନ୍ତ୍ର ସୁଦୃଢ଼ ହେଇଥାନ୍ତା, ନିଜର ମର୍ଯ୍ୟାଦା ରହିଥାନ୍ତା। 400 କେତେ 15 କୋଟି ଖର୍ଚ୍ଚ କଲା ପରେ ବି ଦଳ ସଫଳତା ପାଇଲା ନାହିଁ। ତା ତ ଟଙ୍କା ଆବଶ୍ୟକ, କିନ୍ତୁ ଟଙ୍କା ନୁହେଁ, ମନୋଭାବ ଦରକାର, ଲୋକଙ୍କୁ ଆପଣାର କରିବାର କୌଶଳ ଦରକାର। ଏଇ ଯେଉଁ ନିର୍ବାଚନ ଆସିଲେ ଟଙ୍କା ନିଅ, ମଦ ପିଅ, ମାଂସ ଖାଅ, ଭୋଟ ଦିଅ, ଆମେ ହେବୁ ଲୋକପ୍ରିୟ, ଏ ତରିକାରେ ପରିବର୍ତ୍ତନ ଆସିବା ଦରକାର। ଟଙ୍କା ଖର୍ଚ୍ଚ କରିକିରି ନିର୍ବାଚନ ଜିତିବା, ସେ ବିଜେପି ହେଉ ବା ବିଜେଡ଼ି ହେଉ, ଉଚିତ ନୁହେଁ। ଲୋକଙ୍କ ପାଇଁ ଯଦି କାମ କରିବ, ପଇସା କ'ଣ ଦେବ, ତମେ ସମୟ ଦିଅ, ଚିନ୍ତାଧାରା ଦିଅ, ବିଚାର ଦିଅ, ବ୍ୟବସ୍ଥାକୁ ପହଞ୍ଚାଅ, ଲୋକଙ୍କ ଉପରେ ନିକଟତର ହେବ। ଏଇ ବିଜେଡ଼ି ଯେଉଁ ହିସାବ ଦେଇଛି, ତା ଦଳ ହିସାବ ଦେବାକୁ ପଡ଼ିବ ଗୋଟେ ଯେହେତୁ। ନା, ହାରିବା ଉପରେ ନାହିଁ, ତାଙ୍କୁ ଗୋଟେ ଦିଆଯାଏ ଇଲେକ୍ସନ୍ କମିଶନକୁ, ତ ପରିପ୍ରକାଶ କରିଛି। ସେଇଟା ଭୟ ତ ଆଉ ନାହିଁ। ଭୟ କ'ଣ, ହାରିଗଲା ପରେ ଆଉ କ'ଣ, ମରିଗଲା ପରେ ହାରିଗଲା ପରେ ଏକା ଭଳି। ତ ବିଜେଡ଼ି ହାରିଗଲା ପରେ ପୁଣି 5 ବର୍ଷକୁ ଅପେକ୍ଷା, କିଏ ଜାଣିଛି କ'ଣ ହେବ, ବିଜେଡ଼ି ରକ୍ଷା ହେବ କି ପରୀକ୍ଷା ଦେବ। ତେଣୁ ବିଜେଡ଼ିର ଭବିଷ୍ୟତ ନବୀନ ବାବୁଙ୍କ ହାତରେ। ନବୀନ ବାବୁ ଏବେଠାରୁ ବିକଳ୍ପ ନେତୃତ୍ୱ ତିଆରି କରି ଦଳର ଭବିଷ୍ୟତ ତିଆରି କରିବା କଥା। ସବୁତକ କ୍ଷମତା ନିଜ ହାତରେ ଜାବୁଡ଼ି ରଖିବା କଥା ନୁହଁ। ସେ ନେତୃତ୍ୱ ନିଅନ୍ତୁ, ସାଙ୍ଗଠନିକ ଦାୟିତ୍ୱ ଅନ୍ୟମାନଙ୍କୁ ଦିଅନ୍ତୁ, କାହିଁ ଯେଉଁମାନେ ବୁଲିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। କାହିଁକିନା ବିରୋଧୀ ଦଳର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଶାସକ ଦଳର ତ୍ରୁଟିକୁ ଲୋକଙ୍କ ଦୃଷ୍ଟିକି ଆଣିକିରି ପୁଣି ବିଶ୍ୱାସଭାଜନ ହେଉ, ବିରୋଧୀ ଦଳ ତାର ଦାୟିତ୍ୱ ତୁଲାଉ। କେବଳ ସେଇ ଯେଉଁ ତାଙ୍କର ହ୍ୟାଙ୍ଗଓଭର ଯାଇନି ନବୀନଙ୍କର, ସେ ସିଏମ୍ଙ୍କ ଭଳି ଏବେ ବି ଆକ୍ଟିଂ କରୁଛନ୍ତି। ସେଇଟା ତମେ ସିଏମ୍ ଭଳି ଆକ୍ଟିଂ ବି ଆଗରୁ କରୁଥିଲ, ସେମିତି କହିଦେଉଥିଲ। କହିବା ପୂର୍ବରୁ ତମେ ମଧ୍ୟ ସେ ଲୋକଙ୍କ ପାଖକୁ ବି ତମେ ଯାଇପାରୁନଥିଲ, ଖାଲି ତମେ ବୟସ ଦେଉଥିଲ, ପ୍ରଶାସନ ବ୍ୟବସ୍ଥା କରୁଥିଲା। ପାଣ୍ଡିଆନକୁ ଲୋକ ଗାଳି କରିପାରନ୍ତି, କିନ୍ତୁ ପାଣ୍ଡିଆନ ପ୍ରଶାସନିକ ବ୍ୟବସ୍ଥାରେ ତାଙ୍କର ଦକ୍ଷତା ଥିଲା, ରାଜନୈତିକ ଦକ୍ଷତା ଉଚିତ ସିଏ ଠିକ୍ ଭାବରେ କରିପାରିଲେନି, ଯେଉଁଥିପାଇଁ ଦଳ 51ରେ ଅଟକିଲା। ନହେଲେ ବିଜେଡ଼ି ହାରିବ ବୋଲି ସମ୍ଭାବନା ନଥିଲା, ଜିତିବାର ବହୁ ସମ୍ଭାବନା ଥିଲା। ଏବଂ ଇଏ ନିଜେ ବୁଲି ସାଧାରଣ ଲୋକଙ୍କୁ ସାଥିରେ ନେତାଙ୍କୁ ବୁଲେଇଥାନ୍ତେ, ମଞ୍ଚରେ ତାଙ୍କ ସହିତ ମିଶିକି ଭାଷଣ ମାରିଥାନ୍ତେ, ଭେଟିଥାନ୍ତେ। ତେଣୁକରି ଏଠି ସେ ସୌମ୍ୟ ପଟ୍ଟନାୟକ କହିଲା ଭଳିଆ ବିଜେଡ଼ିର ଅହଙ୍କାର ଯୋଗୁଁ ପରାଜୟ ହେଇଛି। ବିଜେପି କହୁଛି ଯେ ଅସ୍ମିତାର ବିଜୟ ହେଇଛି। ତୁମକୁ ଅହଙ୍କାର ଯୋଗୁଁ ଅତି ଗାଳି ମୁଁ ସହି ଗର୍ବ ନ ସହି କ୍ଷଣିକେ କରେଇ ଚୁନା ଅହିରି ନାଶନ ନାମ ବହି ଶଣକୁ ବଜ୍ରସେନା। ଯେଉଁଠି ଗର୍ବ ଅହଙ୍କାର ଆସିଛି ତା ଖର୍ବ ହେଇଛି। ତେଣୁ ଅହଙ୍କାର ନୁହଁ, ଆନ୍ତରିକତା ସହିତ ବିଜେଡ଼ି କାମ କରୁ। ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳ ତାର ଆଦର୍ଶରେ ଅନୁପ୍ରାଣିତ ହେଉ, ପୁଣି ଲୋକଙ୍କୁ ବିଶ୍ୱାସ ଭାଜନ ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।